ମ୍ୟାଡ଼ାମଙ୍କର ହାଲତ କ'ଣ ହେଇଯାଇଛି, ଆଉ ଚାଲିବା ଅବସ୍ଥାରେ ହିଁ ନାହାନ୍ତି। ମ୍ୟାଡ଼ାମ ଉଠିଯିବେ କି ଆଉ?
Hello friends, welcome back to my channel Self and Sarojini Vlogs. ତ ଆଜିର ବ୍ଲଗ୍ଟା ଏଇଟା ହେଉଛି ବଡ଼ଘାଗରା, ତ ଯେଉଁଟାକି କେଉଁଝରର ଆପଣ ସାନଘାଗରାଠୁ 2 କିଲୋମିଟର, 2 କିଲୋମିଟର ପରେ ଆପଣ ପାଇବେ ବଡ଼ଘାଗରା। ସାନଘାଗରା ବି ଆପଣ ଯିବେ, ଭଲ ଲାଗିବ, ବଟ୍ ବଡ଼ଘାଗରାଟା ମୋତେ ଏଥିପାଇଁ ଭଲ ଲାଗେ ଯେହେତୁ ଜଙ୍ଗଲରେ ଭିତରେ ଝରଣା ପାହାଡ଼ ଅଛି। ତ ୟାର ଦୁଇଟା ଆପଣ ଦେଖିବାର ଅଛି, ମାନେ ତଳ ପଟଟା ଆଉ ଗୋଟେ ଉପର ପଟ। ତ ଆଗେ ଆମେ ତଳ ପଟଟା ଦେଖିବା, ତାପରେ ଆପଣ ଉପର ପଟ। ତ କେମିତି ଆପଣଙ୍କୁ ଭିଡ଼ିଓ ଲାଗିବ, ପୁରା ଭିଡ଼ିଓକୁ ଦେଖନ୍ତୁ, ଆପଣ ଜାଣିପାରିବେ କେଉଁ ଜାଗାରେ କେଉଁଠିକି ଆପଣ ଯାଇକି ଦେଖିବା ଜରୁରୀ। ଓକେ, ଆଉ ଇଏ ହେଉଛି ରୋଜି, ସେଥିପାଇଁ ଡୁଙ୍ଗୁଛି। ମୁଁ କେଉଁଝର ଆସିଲା ପରେ ମୋ ଭାଷାଟା ବି କେଉଁଝର ହେଇଯାଇଛି। ଆସ ତ।
ଆଜ୍ଞା ମ୍ୟାମ୍।
ତ ଆପଣ ଯେତେବେଳେ ଭିତରକୁ ପଶିବେ, ଆପଣଙ୍କୁ ଦୁଇ ସାଇଡ୍ ରୋଡ୍ ଦେଖାଯିବ, ଠିକ୍ ଅଛି? ଆପଣ ରାଇଟ୍ ସାଇଡ୍ ଆଗେ ଯିବେ। ଆପଣ ରାଇଟ୍ ସାଇଡ୍ରୁ ହେଇକି ଭିତର ପଟେ ଯାଇକି ସେପଟକୁ ଗଲେ ଆପଣଙ୍କୁ ବେଶୀ ସେ ଭ୍ୟୁଟା ଦେଖାଯିବ ଭଲ ଭାବରେ। ତ ଆମେ ରାଇଟ୍ ସାଇଡ୍ରେ ହିଁ ଯାଉଛୁ। ମାନେ ପୁରାଟା ଆପଣଙ୍କର ବନା ହେଇଛି ଏଠି, ପୁରା ଗଛ ଫଛ ଅଛି, ପୁରା ଆପଣଙ୍କୁ ଜଙ୍ଗଲି ଭାଇବଟା ଆପଣଙ୍କୁ ଏଠି ଫିଲ୍ ହବ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ମାନେ ପାଣିର ଆବାଜଟା ପୁରା ଫିଲ୍ ହଉଛି ନା? ମାନେ ଆପଣ ବର୍ଷା ଟାଇମରେ ଶୀତ ଫାଷ୍ଟ ପଶିବ ଆସିବେ, ପୁରା ଭ୍ୟୁଟା ଆପଣଙ୍କୁ ଦେଖାଯିବ। ଏଠି ଆମକୁ ଗୋଟେ ନ୍ୟୁଜ୍ ଚ୍ୟାନେଲ ରିପୋର୍ଟର ମିଳିଗଲେ। ମୋର ଇଣ୍ଟରଭ୍ୟୁ ସରିଯାଇଛି, ବାକି ଏମାନଙ୍କର ଇଣ୍ଟରଭ୍ୟୁ ଚାଲିଛି। ମାନେ ୟା ଉପରକୁ ଆପଣ ଗଲା ପରେ ଗୋଟେ ମନ୍ଦିର ପାଇବେ, ଏଣ୍ଡ ଯୋଉଟା ଝରଣା ଆସୁଛି ତାର ଶୀର୍ଷ ସ୍ଥାନଟା ବି ଉପରେ ଅଛି। ମାନେ ଏବେ ସବୁ କାମ କମ୍ପ୍ଲିଟ ହେଇଯାଇଛି ବୋଲି ବହୁତ ସୁନ୍ଦର ଲାଗୁଛି। ବାକି ସେଠି ସିଢି, ଏଠି ସିଢି, ଚଢି ଚଢିକି ଅବସ୍ଥା ବାହାର ବାଜିଗଲାଣି।
15 କେଜି କମିଯିବେ।
ବାକି ମାନେ ଯୋଉ ତୀଖ ମାରିଲା ଭଳିଆ ରାସ୍ତାରେ ଅଛି ବୋଲି ବେଶୀ ନିଶ୍ୱାସଟା ଫୁଲି ଯାଉଛି। ବାକି ଆହୁରି ଉପରକୁ ଯିବାର ଅଛି, ଚାଲନ୍ତୁ। ଏଇଟା ହେଉଛି ବଡ଼ଘାଗରାର ଉପର ଭ୍ୟୁଟା। ମାନେ ସେଠି ଆପଣ ମେ ବି ପିକନିକ୍ ସ୍ପଟ୍ ଟାଇପ୍ର ଅଛି, ଆପଣ ଚୁଲା ଫୁଲା ଲଗେଇ ରୋଷେଇ କରିପାରିବେ। ବାକି ଝରଣା ଯୋଉଠି ବାହାରୁଛି ଆପଣଙ୍କର ସେଇପଟରେ ଅଛି, ଦେଖନ୍ତୁ, ସେଇପଟରେ ଅଛି। ଆଉ ଡ୍ୟାମ୍ଟା ଆପଣଙ୍କର ପୁରା ଷ୍ଟ୍ରେଟ୍ ଗଲେ ଆଉ କିଛି ପାହାଚ ପରେ ଆପଣ ଡ୍ୟାମ୍ଟା ପାଇବେ। ତ ସେଇଠି ବର୍ତ୍ତମାନ ଯିବା। ଏଇଠି ପୁରା ଆପଣଙ୍କର ପାହାଚ ଅଛି, ଉପରେ ଡ୍ୟାମ୍ଟା ଅଛି, ସେଠି ଗୋଟେ ଛୋଟ ନଦୀ ଅଛି, ପୋଖରୀ ଟାଇପ୍ର, ସେଠି ବି ଆପଣ ବୁଲି ପାରିବେ। ବାକି ଆମକୁ ସେଠିକି ଯିବାର ନାହିଁ, ଆମକୁ ଆକ୍ଚୁଆଲି ସେ ଯୋଉଠି ପାଣିଟା ବାହାରୁଛି ସେଇଠି ଯିବାର ଅଛି, ତ ସେଇଠି ଚାଲ। ଆକ୍ଚୁଆଲି ଆମେ ସବୁ ଦ୍ୱନ୍ଦ୍ୱରେ ଅଛୁ, ମାନେ ମୁଁ ଦ୍ୱନ୍ଦ୍ୱରେ ଅଛି। କିଛି ପିଲା କହୁଛନ୍ତି ସେ ଡ୍ୟାମ୍ ଉପରେ ଚଢ଼ିକି ଗଲେ ସେଠି ମିଳିବ, ଆଉ କିଛି ପିଲା କହୁଛନ୍ତି କି ଏପଟେ ଭିତରେ ଜଙ୍ଗଲ ରାସ୍ତା ଦେଇକି ଗଲେ ଆପଣଙ୍କୁ ମୂଳଟା ମିଳିବ। ତ ମୁଁ ଡ୍ୟାମ୍ ଉପରେ ଚଢ଼ିବା ପରିସ୍ଥିତି ନଥିଲି, ତ ମୁଁ ଜଙ୍ଗଲ ଭିତରେ ହିଁ ଯାଉଛି, ଯେଉଁଟାକି ମେନ୍ ଯେଉଁଠି ପାଣିଟା ବାହାରୁଛି ସେଇଟା ଦେଖିବା ପାଇଁ।
ତ ଚାଲନ୍ତୁ, ମାନେ ଦେଖିପାରୁଥିବେ ଏଠି ଚାରିଆଡ଼େ ଆପଣ ଛୋଟ ଛୋଟ ଝରଣା ପାଇବେ। ଏଟା ଆକ୍ଚୁଆଲି କାମ ବି ଚାଲିଛି ଆଣ୍ଡ ଆପଣଙ୍କୁ ୟା ଭିତରକୁ ଆସିଲା ପରେ ଏଇ ସାଇଡ଼ରୁ କଟିକି ଯିବାକୁ ପଡ଼ିବ। ତ ଯୋଉଠି ଆପଣଙ୍କର ଝରଣା ବାହାରିବ ପାହାଡ଼ ଉପରେ, ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ। ଆପଣ ତଳଟାକୁ ଦେଖିପାରୁଥିବେ, ଯୋଉଠି ଆମେ ଥିଲୁ ଫାଷ୍ଟ ସେଇଠି। ଆସନ୍ତୁ। ହେଲେ ଏଇଟା ହଉଛି ସେଇ ଜାଗାଟା ଯୋଉ ଆମେ ତଳେ ଛିଡ଼ା ହେଇଥିଲେ। ଏଇଠୁ ପାଣିଟା ବାହାରୁଛି ଅରିଜିନାଲି। ଧୀରେ ଧୀରେ ଧୀରେ। ପୁରା ପଏଣ୍ଟଟା ଦେଖେଇ ସାରିଲା ପରେ ଏବେ ଏଠି ଆପଣଙ୍କର ଗୋଟେ ମନ୍ଦିର ଅଛି ଆଣ୍ଡ ଶିବ ମନ୍ଦିରଟା। ତ ମୋ ବ୍ୟାକ୍ ସାଇଡ଼୍ରେ ହିଁ ମନ୍ଦିରଟା ଅଛି, ଦେଖିପାରୁଥିବେ ପାହାଡ଼ ଉପରେ ପୁରା ଅଛି। ମାନେ ଆପଣ ଉପର ତାଲା ଯେଉଁ ଝରଣାଟା ଅଛି ସେଠିକି ଆସିଲା ପରେ ହିଁ ଏ ମନ୍ଦିରଟା ପାଇବେ। ମନ୍ଦିର ଭିତରକୁ ଆରାମସେ ଯାଇପାରିବେ। ଏଠୁ ପୁରା ଦେଖନ୍ତୁ ଘଞ୍ଚ ଜଙ୍ଗଲଟା ପୁରା ଆପଣଙ୍କୁ ଦେଖାଯିବ। ତ ଆମର ବଡ଼ଘାଗରା ବୁଲା ବି ସରିଗଲା। ତ ଏବେ ଆମେ ସବୁ ରିଟର୍ନ ଯିବା ସମୟ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ଯେତେ ଅଧିକ ସବସ୍କ୍ରାଇବ୍ କରିବେ।